ଏମ୍ସରେ ଚାକିରି କରେଇଦେବା ନାଁରେ ଆଶାୟୀ ଯୁବକଙ୍କଠାରୁ ଅଢେଇ ଲକ୍ଷ ଟଙ୍କା ଠକିନେଲେ ବିଜେପି ବିଧାୟକ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ରାଣାଘାଟ ଥାନାରେ ବିଜେପି ବିଧାୟକ ମୁକୁଟମଣି ଅଧିକାରୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ପଇସା ନେଇ ଧାର୍ଯ୍ୟ ସମୟରେ ଚାକିରି ଦେଇନଥିଲେ। ଯୁବକ ଜଣକ ବିଧାୟକଙ୍କୁ ବାରମ୍ବାର ଫୋନ୍ କରିଥିଲେ ହେଁ ଫୋନ୍ ଉଠାଇ ନଥିଲେ ଏବଂ ମେସେଜର ମଧ୍ୟ ଉତ୍ତର ଦେଇନଥିଲେ। ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଚାକିରି ପାଇଁ ଦେଇଥିବା ଟଙ୍କା ଫେରି ପାଇବାକୁ ଆଇନର ଦ୍ବାରସ୍ଥ ହୋଇଛନ୍ତି ଆଶାୟୀ ଯୁବକ। ଗ୍ରୁପ ସି ପାଇଁ ୧୦ ଲକ୍ଷ ଓ ଗ୍ରୁପ ଡି ପାଇଁ ୫ ଲକ୍ଷ ଦାବି କରିଥିଲେ ବିଧାୟକ।